ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି କି ନ୍ୟୁ ଦୁନିଆରେ। ଆସନ୍ତୁ ଦେଖିବା ଆଜି ଆମେ ବାରିପଦା ସ୍ପେଶାଲ ମଟନ୍ ଝୋଳର। ଆସନ୍ତୁ।
A few moments later.
ଆମେ ଗ୍ୟାସରେ କଡ଼ାଇ ବସାଇ ନେବା। କଡ଼ାଇ ଗରମ ହେଲା ପରେ ସେଥିରେ କିଛି ସୋରିଷ ତେଲ ଦେବା, ମଷ୍ଟାର୍ଡ଼ ଅଏଲ୍। ତେବେ ଏବେ ଅଏଲ୍ ପୁରା ଗରମ ହେଇଗଲାଣି। ଏଥିରେ ଆମେ କିଛି ଅଳ୍ପ ମାତ୍ରାରେ ଚିନି ଏଡ଼୍ କରିଛେ। ଏବେ ଯେହେତୁ ଅଏଲ୍ ପୁରା ଗରମ ହେଇଗଲାଣି, ଏଥିରେ ଆମେ ଏବେ ପିଆଜ ଏଡ଼୍ କରିବା। ଆମେ ଏଥିରେ ଏଥିପାଇଁ ଚିନି ଟିକେ ଏଡ଼୍ କରିଛୁ କି ଯାହାଥିରେ କି ଆପଣଙ୍କର ଯେଉଁ ପିଆଜର କଲର୍ ବହୁତ ସୁନ୍ଦର ଆସିବ। ଦେଖିପାରୁଥିବେ, ଏବେ ପିଆଜର କଲର୍ ଆସିଗଲାଣି। ଦେଖିପାରୁଥିବେ, ଏବେ ପିଆଜର କଲର୍ ଅଲରେଡ଼ି ଆମର ହେଇସାରିଲାଣି। ଏଥିରେ ଆମେ ଏବେ ଆପଣଙ୍କ ରସୁଣ ଯେଉଁ ଗାର୍ଲିକ୍ ପେଷ୍ଟ ଏଡ଼୍ କରିବୁ। ରସୁଣର ଯେଉଁ ପେଷ୍ଟ, ତାକୁ କିଛି ସମୟ ଗୋଟେ ମିନିଟ୍ ଫ୍ରାଏ କରିସାରିଲା ପରେ ସେଇଥିରେ ଆମେ ଯେଉଁ ଜିଞ୍ଜର ପେଷ୍ଟ, ଅଦା ପେଷ୍ଟ ଆମେ ଏଡ଼୍ କରିବୁ। ଏବେ ରସୁଣର ଯେଉଁ ବଟା ଆମେ ଏଡ଼୍ କରିଥିଲୁ, ସିଏ ପ୍ରାୟତଃ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଏଥିରେ ଅଦାର ଯେଉଁ ପେଷ୍ଟ, ଜିଞ୍ଜର ପେଷ୍ଟ ଆମେ ଏଡ଼୍ କରିବୁ। 2 ଚାମଚ। ଏବେ ଆମେ ତାକୁ ମିକ୍ସ କରିନେବୁ। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଏଡ଼୍ କରିବୁ। ହଳଦୀ ଗୁଣ୍ଡ ପ୍ରାୟ 1 ଚାମଚ ଦେଇଦେଲୁ। ଆଉ ଜଷ୍ଟ ଅଳ୍ପ ଆଉ ଟିକେ ଏଡ଼୍। ହଳଦୀ ଗୁଣ୍ଡ ପ୍ରାୟ 1 ଚାମଚ ଦେଇଦେଲୁ। ଆଉ ଜଷ୍ଟ ଅଳ୍ପ ଆଉ ଟିକେ ଏଡ଼୍ କରିଦେବା। ଆପଣ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ଆପଣ ମସଲାଟା ଯେଉଁ ଗ୍ରେଭିଟା କରିବେ, କ'ଣ ପାଇଁ କି ନହେଲେ ଶୁଖିଲା ମସଲା ଯେହେତୁ ପଡ଼ୁଛି, ଲାଗିଯିବାର ଚାନ୍ସେସ୍ ଅଛି। ଆପଣମାନେ ଦେଖିପାରୁଥିବେ, ଆମେ ଏପର୍ଯ୍ୟନ୍ତ କୌଣସି ଲଙ୍କା ଗୁଣ୍ଡ ଏଡ଼୍ କରିନୁ। କ'ଣ ପାଇଁ ଏଥିରେ ଆମେ ଶୁଖିଲା ଲଙ୍କାର ଯେଉଁ ବଟା ମସଲା ହିଁ ଆମେ ଏଡ଼୍ କରିବୁ, ଯାହାର ଟେଷ୍ଟ ଗୁଣ୍ଡଠୁ ବି ଅଧିକା ଆସିଥାଏ, ଯେହେତୁ ଶୁଖିଲା ଲଙ୍କାର ଆମେ ବଟା ଏଥିରେ ଏଡ଼୍ କରିବୁ। ଆଉ ଇଏ ଦେଶୀ ଷ୍ଟାଇଲର ମଟନ୍ ହେଉଛି ପୁରା। ଏବେ ଆପଣ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ତ ଏବେ ଆମେ ଆପଣଙ୍କର ଏଥିରେ ଲଙ୍କା ଯେଉଁ ବଟା, ଯେଉଁ ଶୁଖିଲା ଲଙ୍କା ଏଡ଼୍ କଲୁ। ଆପଣମାନେ ସାଧାରଣତଃ ଜାଣିଥିବେ, ବାରିପଦାର ସ୍ପେଶାଲ ହେଉଛି ମଟନ୍, ଯେଉଁଟାକି ପୁରା ଦେଶୀ ଖାସି ମାଂସ ଯେଉଁଟାକୁ ଆମର କହୁଛନ୍ତି ବାରିପଦାରେ। ଆଉ ଏଇ ଯେଉଁ ଏବେ ଆମେ ରୋଷେଇ କରୁଛୁ, ଇଏ ବି ପୁରା ଦେଶୀ ଷ୍ଟାଇଲର।
ୟାକୁ ଆମେ ଏବେ 3-4 ମିନିଟ୍ କୁକ୍ କରିନେବା। ୟାକୁ ଏବେ ଆମେ 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ, ଏଥିରେ ତେଲ ଛାଡ଼ିବା ଆରମ୍ଭ ହୋଇସାରିଲାଣି, କିନ୍ତୁ ମସଲା ଆଉ ଟିକେ କୁକ୍ ହେବ। ଏବେ ଯେହେତୁ ମସଲା ଟିକେ ଟିକେ ଲାଗି ଆସିଲାଣି, ତ ଆମେ ଏଥିରେ ଅଳ୍ପ କିଛି 3-4 ଚାମଚ ପାଣି ଏଡ଼୍ କରିଦେବା। 3-4 ଚାମଚ ପାଣି ଏଡ଼୍ କରିଦେବା, ଯାହାଦ୍ୱାରା କି ମସଲାଟା ଲାଗିବନି। ଏବେ ମସଲା ପ୍ରାୟତଃ ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମର ମସଲା ଏବେ ପୁରା କଷି ହେଇଗଲାଣି। ଏବେ ଆମେ ଏଥିରେ ମାଂସ ଏଡ଼୍ କରିବା, ମଟନ୍।
बाप रे, मैं तो कुछ और ही समझ रहा था।
अब कुछ नहीं हो सकता।
हैं?
ଏବେ ଆମେ ମଟନକୁ ମିକ୍ସ କରିଦେବା ମସଲା ସହିତ। ଏବେ ଏଥିରେ କିଛି ଲୁଣ ଏଡ଼୍ କରିବା। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଆମେ 3 ଚାମଚ ଲୁଣ ଏଡ଼୍ କରୁଛୁ। ଏଥିରେ ଆମେ 750 ଗ୍ରାମର ମଟନ୍ ନେଇଛୁ। ଏଥିରେ ଆମେ 750 ଗ୍ରାମର ମଟନ୍ ନେଇଛୁ। ତେବେ ଏବେ ଆମେ ଏଥିରେ ମସଲାକୁ ପୁରା ମିକ୍ସ କରି ନେଇଛୁ। ଏବେ ୟାକୁ ପୁଣି ସେମିତି 5ରୁ 6 ମିନିଟ୍ ଘୋଡ଼େଇକି କୁକ୍ କରିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଏବେ ମଟନ୍ କୁକ୍ ହେଇଗଲାଣି। ଭଲସେ ଆଉ ଥରେ କଷି ନେବା। ଯେହେତୁ ମଟନ୍, ତ ସେଥିପାଇଁ ଟିକେ ଟାଇମ୍ ଲାଗେ ତାକୁ ହେବା ପାଇଁ। କଷା ଧୀରେ ଧୀରେ ହେଇ ଆସିଲାଣି। ତାକୁ ଆଉ ଟିକେ କଷିବା ପାଇଁ ପଡ଼ିବ। ଆମେ ଏଥିରେ ଏପର୍ଯ୍ୟନ୍ତ କୌଣସି ପାଣି ଏଡ଼୍ କରିନୁ। କଷା ଧୀରେ ଧୀରେ ହେଇ ଆସିଲାଣି। ତାକୁ ଆଉ ଟିକେ କଷିବା ପାଇଁ ପଡ଼ିବ। ଆମେ ଏଥିରେ ଏପର୍ଯ୍ୟନ୍ତ କୌଣସି ପାଣି ଏଡ଼୍ କରିନୁ, ଯାହା ଆପଣଙ୍କୁ ଆଗରୁ ଦେଖେଇଥିଲି। ଜଷ୍ଟ ଅଳ୍ପ ମାତ୍ରାରେ ପାଣି ଦେଇଥିଲୁ। ପାରୁଥିବେ, ଏବେ ମଟନ୍ କଷା ହେଇଗଲାଣି। ଏଥିରୁ ଫ୍ୟାଟ୍ ବାହାରିବା ଆରମ୍ଭ ହେଲାଣି, ମାନେ ତେଲ, ଯେଉଁଟାକି ମଟନ୍ର ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ଏଥିରେ ଗରମ ପାଣି ଏଡ଼୍ କରିବେ। ସମସ୍ତେ ମନେ ରଖିବେ, ଏଥିରେ ଥଣ୍ଡା ପାଣି ଏଡ଼୍ କରିବେନି। ଥଣ୍ଡା ପାଣି ଏଡ଼୍ କଲେ, ଏଥିରେ ହାଲକା ଉଷୁମ ପାଣି ଏଡ଼୍ କଲେ ମଟନ୍ର ଟେଷ୍ଟ ଅଧିକା ରହେ। ଆଉ ଯେହେତୁ ମଟନ୍କୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତ ସେଥିପାଇଁ ପାଣିର ମାତ୍ରା ଦେଖିପାରୁଥିବେ ଟିକେ ଅଧିକା ଅଛି। ପୁଣି ଆମେ ଆକୁ କିଛି ଟାଇମ୍ କୁକ୍ କରିବା ପାଇଁ ଛାଡ଼ିଦେବୁ। ଏବେ ଏଥିରେ ଆମେ ଯେଉଁ ପାଣି ଏଡ଼୍ କରିଥିଲେ, ସିଏ ଏବେ ଟୋଟାଲି କୁକ୍ ହେଇଗଲାଣି, ଫୁଲି ହେଇଗଲାଣି। ଆମର କଷା ପୁରା ରେଡ଼ି ହେଇଗଲାଣି।